ଦେଶ ବାହାରେ ଓଡ଼ିଆ ପରମ୍ପରାର ଝଲକ। ପବିତ୍ର ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ଉପଲକ୍ଷେ ଲଣ୍ଡନର ସିଟି ଅଫ୍ ବାଥରେ ଥିବା ଜଗନ୍ନାଥ ମନ୍ଦିରରେ ଦେବୀ ସାବିତ୍ରୀଙ୍କ ପୂଜା ଓ ବ୍ରତ ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ସନାତନ ହିନ୍ଦୁ ଧର୍ମରେ ସ୍ୱାମୀଙ୍କୁ ଦେବତା ଭାବେ ଗ୍ରହଣ କରାଯାଇଛି। ସ୍ୱାମୀମାନଙ୍କ ଦୀର୍ଘ ଆୟୁଷ କାମନା କରି ପବିତ୍ର ସାବିତ୍ରୀ ବ୍ରତ ଶୁକ୍ରବାର ସାରା ଭାରତ ସମେତ ଲଣ୍ଡନର ବାଥ୍ ସହରରେ ଆସ୍ଥା ଓ ବିଶ୍ୱାସର ସହ ପାଳନ କରାଯାଇଛି। ଶୁକ୍ରବାର ପ୍ରତ୍ୟୁଷରୁ ମହିଳାମାନେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଓ ବିଭିନ୍ନ ପ୍ରକାରର ଫଳ ପୂଜା ଥାଳି ସଜାଇ ମନ୍ଦିରରେ ପୂଜା କରିଥିଲେ। ମନ୍ଦିର ପରିସରରେ ହଳଦୀ, ଚନ୍ଦନ ଓ କଉଡ଼ିରେ ତିଆରି ହୋଇଥିବା ମା ସାବିତ୍ରୀଙ୍କ ବିଗ୍ରହକୁ ନୂଆ ଶାଢ଼ୀ ଓ ଶଙ୍ଖା ଛୁଆଇଁବା ସହ ଭୋଗ ଲଗାଇଥିଲେ। ବାଥ୍ ସହରରେ ରହୁଥିବା ନୂତନ ବିବାହିତା ମହିଳାମାନେ ମନ୍ଦିର ଯାଇ ପୂଜା କରିବା ସହିତ ବ୍ରତ ପାଳନ କରିଥିଲେ। ଏହି ଅବସରରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ସମସ୍ତ ଭକ୍ତ ଓ ବ୍ରତଚାରିଣୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। Bureau report, OTV.